ରାଜ୍ୟରେ 89ଟି ବିଜୁ ପଟ୍ଟନାୟକ ଷ୍ଟାଡିୟମ ପାଇଁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ସେଥିମଧ୍ୟରୁ ଜି ଉଦୟଗିରିରେ ଗୋଟିଏ ଇଣ୍ଡୋର ଷ୍ଟାଡିୟମ ପାଇଁ 6 କୋଟି ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି। ଏଥିସହ ମୁଖ୍ୟମନ୍ତ୍ରୀ ଜି ଉଦୟଗିରି ଏନ୍ଏସି ଏବଂ ବ୍ଲକର ଖେଳାଳିଙ୍କୁ ଭଲିବଲର ସମସ୍ତ ଖେଳ ସାମଗ୍ରୀ ଏବଂ 100ଟି ଜର୍ସି ପ୍ରଦାନ କରିଥିଲେ। ଏନେଇ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଖେଳାଳିମାନେ ଆଜି ବିଶ୍ୱ ଦରବାରରେ ଖେଳିକି ସେମାନେ ସୁନାମ ଅର୍ଜନ କରିଛନ୍ତି ଏବଂ ସେ ଚାହାନ୍ତି ଏଇ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଅଞ୍ଚଳର ଭାଇ ଭଉଣୀମାନେ ମଧ୍ୟ ସେହିଭଳି ଖେଳରେ ସେମାନେ କୃତକାର୍ଯ୍ୟ ହୁଅନ୍ତୁ ଏବଂ ଏ ଅଞ୍ଚଳର ଖେଳର ବିକାଶ ହେଉ ଏବଂ ଖେଳର ବିକାଶ ହେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର, ବିଶେଷ କରିକି ଜି ଉଦୟଗିରି ଅଞ୍ଚଳର ଉନ୍ନତି ହେବ।